ଜଣେ ସନ୍ଥ ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କୁ ପୂଜା ଆରାଧନା କରନ୍ତି। ମନେ ମନେ ବହୁତ ଦୁଃଖ ପ୍ରକାଶ ମଧ୍ୟ କରନ୍ତି, ହେ ଭଗବାନ, ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କର ନାଁ ନେଉଛି, ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ପୂଜା କରୁଛି, ପ୍ରାର୍ଥନା କରୁଛି, ଆପଣ ଟିକେ ମୋତେ ଦର୍ଶନ ଦେଉନାହାନ୍ତି। ଏମିତି ଥରେ ସନ୍ଧ୍ୟାବେଳେ ସେ ବସି ଠାକୁର ଘରେ ପୂଜା କରୁଛନ୍ତି। ଜଣେ ଦେବଦୂତ ଆବିର୍ଭୂତ ହେଲେ। ଦେବଦୂତ ଆସି କହିଲେ, ସନ୍ଥ ମହାଶୟ, ମୋତେ ଭଗବାନ ପଠାଇଛନ୍ତି, ଆପଣ ମୋତେ ଯାହା ମାଗିବାର ଅଛି ମାଗି ନିଅନ୍ତୁ। ସଙ୍ଗେ ସଙ୍ଗେ ସନ୍ଥ ଜଣକ ସେଇ ସାଧୁ ଜଣକ ପାଦ ତଳେ ପଡ଼ିଗଲେ। ଦେବଦୂତଙ୍କୁ କହିଲେ, ହେ ଦେବଦୂତ, ଯଦି କହୁଛନ୍ତି ଭଗବାନ ଆପଣଙ୍କୁ ପଠାଇଛନ୍ତି, ତେବେ ତ ଆପଣ ମଧ୍ୟ ମୋ ପାଇଁ ଭଗବାନ। ମୋତେ ଆଉ କିଛି ଦରକାର ନାହିଁ। ମୁଁ ଏମିତି ଟିକେ ଭଗବାନଙ୍କ ଦର୍ଶନ କେବଳ କରିବା ପାଇଁ ଚାହୁଁଥିଲି। ମୁଁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ସହିତ ମୋର ସମୟ ବିତେଇ ଦିଏ। ଦୁଃଖ ସୁଖ ସବୁକିଛି କଥା ଭଗବାନଙ୍କ ସହିତ ହେଇଯାଏ। ମୋର କେହି ବି ନାହାନ୍ତି, ମୁଁ ଏକୁଟିଆ। ଯାହା ହେଉ, ଭଗବାନ ଯଦି ଆପଣଙ୍କୁ ପଠାଇଛନ୍ତି ତେବେ ଭଲ ହେଲା। ମୁଁ ଆପଣଙ୍କର ଦର୍ଶନ କରି ପ୍ରଭୁଙ୍କ ଦର୍ଶନ କଲା ଭଳି ମଧ୍ୟ ମୋତେ ଲାଗୁଛି। କିନ୍ତୁ ମୋତେ ମାଗିବାକୁ କିଛି କୁହନ୍ତୁ ନାହିଁ। ଦେବଦୂତ ଜଣକ କହିଲେ, ନା ନା, ମୋତେ ପ୍ରଭୁ ପଠାଇଛନ୍ତି, କହିଛନ୍ତି ସେଇ ସାଧୁ ଜଣକୁ କିଛି ନା କିଛି ମାଗି ନେବାକୁ ପଡ଼ିବ। ତେଣୁ ଆପଣ ମୋତେ ଯାହା ମାଗିବେ ମୁଁ ତାହା ଦେଇପାରିବି। ସାଧୁ ଜଣକ କହିଲେ, ହେ ଦେବଦୂତ, ମୋତେ କିଛି ବି ଆବଶ୍ୟକ ନାହିଁ। ସଂସାରର କୌଣସି ଜିନିଷ ମୋର ଆବଶ୍ୟକ ନାହିଁ। ମୋତେ କେବଳ ପ୍ରଭୁଙ୍କ ଦର୍ଶନ କରିବାର ଥିଲା। ମୁଁ ତ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ମୋ ଭିତରେ ହିଁ ଅନୁଭବ କରୁଛି, ଆଉ ମୋତେ କ'ଣ ଦରକାର? ପ୍ରଭୁଙ୍କ ପାଖରେ ଭକ୍ତି ରଖିବା ଆଉ ଲୟ ରଖିବାର ଏତିକି ମୋତେ ଶକ୍ତି ଦେଇଛନ୍ତି, ତେଣୁ ମୋତେ ଆଉ କିଛି ଆବଶ୍ୟକ ନାହିଁ। ଦେବଦୂତ ଜଣକ ଜିଦ୍ଦି କଲେ, ନା ନା, ଆପଣ ଯେପର୍ଯ୍ୟନ୍ତ ମୋତେ କିଛି ମାଗିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏଠୁ ଯାଇପାରିବି ନାହିଁ। କାରଣ ମୋତେ ଭଗବାନ ପଠାଇଛନ୍ତି ଆପଣଙ୍କୁ କିଛି ଦେବା ପାଇଁ। ସାଧୁ ଜଣକ କହିଲେ, ମୁଁ ବି ଚିନ୍ତା କରିପାରୁନାହିଁ କ'ଣ ମାଗିବି। ସଂସାରରେ ଯାହା କିଛି ଅଛି ମୋତେ ତ ସେସବୁ କିଛି ଆବଶ୍ୟକ ନାହିଁ। ଦେବଦୂତ କହିଲେ, ତେବେ ଠିକ୍ ଅଛି, ତେବେ ମୁଁ ଯାହା କହିବି ତୁମେ ସେଇଆ ମାଗି ନେବ କି? ସନ୍ଥ ଜଣକ କହିଲେ, ଠିକ୍ ଅଛି, ଆପଣ ଯଦି କ'ଣ କହୁଛନ୍ତି ତେବେ କୁହନ୍ତୁ, ମୁଁ ସେଇଆ ହିଁ ମାଗିନେବି। ଦେବଦୂତ କହିଲେ, ଦେଖ, ତୁମକୁ ମୁଁ ଏମିତି ଗୋଟିଏ ବର ଦେଉଛି କି ତୁମେ ଯାହାକୁ ଛୁଇଁବ ସେ ରୋଗ ଶୋକ ଦୁଃଖ ପୀଡ଼ାରୁ ଭଲ ହେଇଯିବ। ଯେତେବେଳେ ସେ ରୋଗରୁ ସୁସ୍ଥ ହେଇଯିବ, ସେ ଆପଣଙ୍କୁ ଖୁବ୍ ଭଲ ପାଇବ। ଆପଣ ତ ଲୋକମାନଙ୍କର ସେବା କରିବାକୁ ଚାହାନ୍ତି। ସଙ୍ଗେ ସଙ୍ଗେ ସାଧୁ ଜଣକ କହିଲେ, ନା ନା, ଏହା କଦାପି ନୁହେଁ, ଏହା ଭଲ କଥା ନୁହେଁ। ଦେବଦୂତ କହିଲେ, କାହିଁକି ଭଲ କଥା କାହିଁକି ନୁହେଁ? ଏହାଦ୍ୱାରା ତ ସମାଜର କଲ୍ୟାଣ ହେବ, ଲୋକମାନେ ସୁସ୍ଥ ହେଇଯିବେ, ରୋଗ ଶୋକ ଦୁଃଖ ଏ ପୀଡ଼ାରୁ ସେ ମୁକ୍ତି ପାଇବେ। ସାଧୁ ଜଣକ ଟିକେ ହସିଲେ, କହିଲେ, ହେ ମହାତ୍ମା, ଆପଣ ଜାଣିନାହାନ୍ତି ବୋଧେ, ଯେତେବେଳେ ମୁଁ କାହାକୁ ଛୁଇଁଦେବି ସେ ସୁସ୍ଥ ହେଇଯିବ, ମୁଁ କାହାକୁ ଛୁଇଁଦେବି ସେ ରୋଗ ଶୋକ ଦୁଃଖ ଏସବୁ ପୀଡ଼ାରୁ ମୁକ୍ତି ହେଇଯିବ, ତେବେ କହିଲେ ଦେଖି ମୋ ମନ ଭିତରେ ଗର୍ବ ଓ ଅହଙ୍କାର ଆସିବ ନାହିଁ? ମଣିଷ ପରା ମୁଁ, ନିଶ୍ଚୟ ଆସିବ। ତେଣୁ ଲୋକମାନେ ମଧ୍ୟ ଭଗବାନଙ୍କୁ ଭୁଲିଯାଇ ମୋତେ ପୂଜା କରିବାକୁ ଲାଗିବେ ଆଉ ମୋ ପଛରେ ଗୋଡ଼େଇବେ ଯେ ଏ ହେଉଛନ୍ତି ଭଗବାନ, ଏ ଛୁଇଁଦେଲେ ରୋଗ ଭଲ ହେଇଯାଉଛି। ତେଣୁ ଏହା ଆଦୌ ଭଲ କଥା ନୁହେଁ, ମୁଁ କଦାପି ଏହା ମାଗିବାକୁ ଚାହେଁ ନାହିଁ। ଦେବଦୂତ ଜଣକ ପୁଣି ମନ ଦୁଃଖ କଲେ, ଆଚ୍ଛା ସାଧୁ ମହାଶୟ, ତେବେ କୁହନ୍ତୁ ଆପଣ କ'ଣ ମାଗିବାକୁ ଚାହୁଁଛନ୍ତି? ସାଧୁ ଟିକେ ଚିନ୍ତାରେ ପଡ଼ିଲେ। ତାପରେ କହିଲେ, ହେ ଦେବଦୂତ, ହେ ମହାତ୍ମା, ଯଦି ମୋତେ ଦେବାକୁ ଚାହୁଁଛନ୍ତି, ମୁଁ ଭାବୁଛି କି ଏଇ କଥାଟି ହିଁ ଠିକ୍ ରହିବ। ଯେତେବେଳେ ମୁଁ ରାସ୍ତାରେ ଚାଲି ଯାଉଥିବି ବା ଯୁଆଡ଼େ ଯାଉଥିବି, ମୋର ଛାଇ ପଡ଼ୁଥିବ, ଯେକୌଣସି ଲୋକ ମୋର ଛାଇକୁ ସ୍ପର୍ଶ କରିବ ବା ଛୁଇଁବ, ସେ ରୋଗ ଶୋକ ଦୁଃଖ ପୀଡ଼ାରୁ ମୁକ୍ତ ହେବ। ତେବେ ଏହା ହିଁ ଠିକ୍ ରହିବ। ଦେବଦୂତ ଜଣକ ହସିଲେ, କହିଲେ, ସାଧୁ ମହାଶୟ, ମୁଁ ବୁଝିପାରୁନାହିଁ, ଆପଣ ଗଲା ପରେ ଯେଉଁ ଛାଇ ପଡ଼ିବ ତାକୁ ଯିଏ ଛୁଇଁବ ତ ସେ ରୋଗ ଶୋକ ଦୁଃଖରୁ ମୁକ୍ତି ହେବ ବୋଲି ଆପଣ କହୁଛନ୍ତି। ଠିକ୍ ଅଛି, ମୁଁ ଏଇ ଆଶୀର୍ବାଦ ଆପଣଙ୍କୁ ଦେଇଦେବି, କିନ୍ତୁ ଏହା ଭିତରେ ପାର୍ଥକ୍ୟ କ'ଣ ଅଛି? ମୁଁ ତ କହୁଥିଲି ଆପଣ ଛୁଇଁ ଦେଲା ପରେ ଲୋକ ଭଲ ହେଇଯିବ ଆଉ ଆପଣଙ୍କୁ ଲୋକମାନେ ବହୁତ ସମ୍ମାନ କରିବେ, ସମାଜ କଲ୍ୟାଣ ବି ହେବ। ସେଇଠି ସାଧୁ ମହାଶୟ ହସିକି କହିଲେ, ହେ ମହାତ୍ମା, ଆପଣ ବୁଝିପାରୁନାହାନ୍ତି ବୋଧେ। ଯେତେବେଳେ ମୋର ଛାଇକୁ କିଏ ଛୁଇଁକି ସୁସ୍ଥ ହେବ, ସେତେବେଳେ ମୁଁ ଜାଣିପାରିବି ନାହିଁ କି ମୋ ଛାଇକୁ ଛୁଇଁକି କିଏ ସୁସ୍ଥ ହେଇଛି, କାରଣ ମୁଁ ଆଗେ ଆଗେ ଚାଲିଥିବି। ଯେତେବେଳେ ମୋ ଛାଇକୁ କିଏ ସ୍ପର୍ଶ କରି ରୋଗ ଶୋକ ଦୁଃଖ ଏସବୁ ପୀଡ଼ାରୁ ସେ ମୁକ୍ତି ପାଇବ, ମୋ ମନରେ ଅହଙ୍କାର ଆଉ ଗର୍ବ ଆସିବ ନାହିଁ। ମୁଁ ଜାଣିପାରିବି ନାହିଁ କିଏ ମୋ ଛାଇକୁ ସ୍ପର୍ଶ କଲା ବୋଲି। ତେଣୁ ଏହା ହିଁ ଠିକ୍ ରହିବ, ବାକି ସମାଜ କଲ୍ୟାଣ କାମ ବି ହେଇଯିବ, ଆଉ କେହି ମଧ୍ୟ ଜାଣିପାରିବେ ନାହିଁ କି ମୋ ଛାଇକୁ ଛୁଇଁଲା ପରେ ସେମାନେ ପୀଡ଼ାମୁକ୍ତ ହେଇଛନ୍ତି ବା ସେମାନେ ରୋଗମୁକ୍ତ ହେଇଛନ୍ତି। ତେଣୁ ମୁଁ ଚାହୁଁନାହିଁ ମୋ ପାଇଁ କିଏ ସୁସ୍ଥ ହଉ ବା ମୋତେ ଦେବତାର ସ୍ଥାନ ଦେଉ ବୋଲି। ଭଗବାନ ସବୁବେଳେ ଭଗବାନ। ତେଣୁ ଯେତେବେଳେ ଗୋଟେ ମଣିଷ ଆଉ ଗୋଟେ ମଣିଷ ଠାରୁ ବହୁତ କିଛି ସାହାଯ୍ୟ ପାଇଯାଏ, ତେବେ ସେ ତାକୁ ଭଗବାନ ରୂପେ ପୂଜା କରିବାକୁ ଲାଗେ। ମୁଁ ଭଗବାନଙ୍କର ସ୍ଥାନ ନେବାକୁ କଦାପି ଚାହୁଁନାହିଁ। ମୋ ପ୍ରଭୁ ସେମିତି ବସିଥାନ୍ତୁ ଆଉ ଲୋକମାନଙ୍କର ବା ସମାଜର କଲ୍ୟାଣ କରୁଥାନ୍ତୁ। ମୋତେ ଏତିକି ଦିଅନ୍ତୁ ମହାତ୍ମା। ଏଇଠି ଦେବଦୂତ କହିଲେ, ତଥାସ୍ତୁ। ପ୍ରକୃତରେ ବନ୍ଧୁମାନେ, ଚିନ୍ତା କଲେ ଆମେ ଯେତେବେଳେ ମନ୍ଦିରକୁ ଯାଉ, ଯେତେବେଳେ ଭଗବାନଙ୍କ ନାମ ସ୍ମରଣ କରୁ, କେତେ କ'ଣ ମାଗି ବସୁ। ହେ ପ୍ରଭୁ, ମୋତେ ସେ ଗାଡ଼ି ଦରକାର, ହେ ପ୍ରଭୁ, ମୋତେ ସେ ଘର ଦରକାର, ହେ ପ୍ରଭୁ, ମୋତେ ଏତେ ପୋଜିସନ୍ ଦରକାର, ମୋତେ ଶକ୍ତି ଦରକାର, ମୋତେ ପାୱାର ଦରକାର, ମୋତେ ପଇସା ଦରକାର, ମୋତେ ଧନ ଦରକାର, ପୃଥିବୀର ଅନେକ ଜିନିଷ ମୋତେ ଦରକାର। କିନ୍ତୁ ପ୍ରକୃତରେ ତ ଭଗବାନଙ୍କୁ କ'ଣ ମାଗିବା ଦରକାର, ସେଇ ସାଧୁ ମହାଶୟଙ୍କ ଠାରୁ ଶିଖି ନେବା ଦରକାର ନା କ'ଣ କହୁଛନ୍ତି? ଜୟ ଶ୍ରୀକୃଷ୍ଣ।